ତ ଦେଖନ୍ତୁ, ମଟନ୍ ବନାଉଛି। ଫାର୍ଷ୍ଟ ଟାଇମ୍ ସୋରିଷ ତେଲ ପକାଇ ଦେଇଛି ମଟନ୍ ଯେଉଁ ଆମର ପ୍ରେସର କୁକର୍ ଭିତରେ। ଆମର ପିଆଜ ପଡ଼ିଯାଇଛି। ପିଆଜ ନାଲି ହେଲା ପରେ ଦେନ୍ ଅଦା ରସୁଣ ପେଷ୍ଟ ଯେଉଁ ରଖିଲେ ପକା ହେବ। ସେଇଟା ଅଦା ରସୁଣ ପେଷ୍ଟ ରଖାହେଇଛି, ପିଆଜ ନାଲି ହେଲା ପରେ ପକା ହେବ। ଦେଖନ୍ତୁ, ଆମର ଏଇଠି ଅଦା ରସୁଣ ପଡ଼ିଯାଇଛି। ଭଲସେ ମିକ୍ସ କରାହେଉଛି। ଦେଖନ୍ତୁ, ମିକ୍ସ ହେଲା ପରେ ପାଣି ଦିଆ। ପାଣି ଦେଲା ପରେ ମସଲା ଗୁଣ୍ଡ ପକାଇବା। ତାପରେ ମସଲା ପକାଇଲା ପରେ ଟମାଟୋ ଦେଇକି ଟମାଟୋ ଆଳୁ ରେଡ଼ି ଅଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଫାଇନାଲ୍ ଆମର ଏବେ ଏଇଠି ପାଣି ଦେଇକି ଅଦା ରସୁଣ ପେଷ୍ଟ ପାଣି ଦିଆଯାଇଛି। ଦେନ୍ ତାପରେ ମସଲା ପଡ଼ିବ। ଆମର ଲୁଣ ଅଛି, ଲଙ୍କା, ଜିରା ଗୁଣ୍ଡ ସବୁ ଅଛି, ପକା ହେବ। ପକାଇଲା ପରେ, କଷିଲା ପରେ ଏପଟେ ଆଳୁ ଟମାଟୋ ଦିଆହେବ। ଦେନ୍ ତାପରେ ଯାଇକି ଦେଖନ୍ତୁ, ସବୁ ଆମ ସାମଗ୍ରୀ ପଡ଼ିଯାଇଛି। ଏବେ ମିକ୍ସ କରିବା। ଦେନ୍ ମସଲାଟାକୁ ଘୋଡ଼େଇ ରଖିବା କିଛି ସମୟ ପାଇଁ। ତାପରେ ଦେଖିବା, ଆମର ଫୁଲଟା ମସଲା ଘୋଡ଼େଇକି ରଖିଥିଲୁ ଆମେ। ଦେଖିଦିଅନ୍ତୁ, ପୁରା ମସଲା କଲର୍ ଛାଡ଼ି। ତ ଦେଖନ୍ତୁ, ଏବେ ମଟନଟା କଷା ହେଉଛି ଏପଟେ। ଭଲ ଭାବରେ କଷା ହେଉଛି। ଆଳୁ ଦେଇକି ମଟନ କଷା ହେଉଛି। କଷା ପାଣି ଗରମ କରାହେଉଛି, ଡାଇରେକ୍ଟ ପାଣି ପଡ଼ିବ ବାହାରେ। ତେଣୁ ଟିକେ ଘୋଡ଼େଇ ଦେବା ମଟନକୁ। ଯେଉଁଟା ମଟନ ପାଣି ଥାଏ, ସେ ବାହାରେ ଘୋଡ଼େଇ ଦେବା। ଆମେ ପାଣି ଦେଇ ଯାଇଥିଲୁ ମଟନର। ତେଣୁ ଦେଖିବା ମଟନ କ'ଣ ହେଉଛି। ପାଣି ଫୁଟି ଗରମ ହେଇଛି ମଟନଟା। ମଟନ ଦେଖିବା, ଟେଷ୍ଟ ଆସିବ। ତ ଦେଖନ୍ତୁ, ଫାଇନାଲ୍ ମଟନ୍ ରେଡ଼ି ହେଇକି ଅଛି। ଚାଲନ୍ତୁ ଟେଷ୍ଟ କରିବା।